ଏସ୍ସିବି ଅଘଟଣ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭା ଭିତରେ ବାହାରେ ଏକାଠି ଗର୍ଜିଲେ ବିଜେଡି ଓ କଂଗ୍ରେସ। କୋକେଇ ଶୋଭାଯାତ୍ରା ସହ କଲେ ନାରାବାଜି। ସରକାର ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ପଦକ୍ଷେପ ନେବାକୁ ଦାବି କଲେ ନବୀନ। ବିଜେପି କହିଲା, ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି ଠିକ୍ ନୁହେଁ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ। ଦଳର 6 ବିଧାୟକଙ୍କୁ ଶୋ କଜ୍ ନୋଟିସ୍ ପରେ ବଡ଼ ଆକ୍ସନ ନେଇପାରେ ବିଜେଡି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଘେରାଉ କରି ଇସ୍ତଫା ଦାବି କଲେ ବିଜୁ ଛାତ୍ର ଓ ଯୁବ ଜନତା ଦଳ। ଦେବୀରଞ୍ଜନ କହିଲେ, ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦିଲ୍ଲୀପଙ୍କୁ ଭୋଟ ଦେଇଛି। କଂଗ୍ରେସରୁ ସସ୍ପେଣ୍ଡ ପରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ବିସ୍ଫୋରଣ। କହିଲେ, ବିଜେଡି ଓ କଂଗ୍ରେସ ଉପରେ ରାଗ ଥିଲା, ପ୍ରତିଶୋଧ ନେଲି। ଅପେକ୍ଷା କର, ଆଉ ଅଳ୍ପ ଦିନରେ ବନ୍ଦ ହୋଇଯିବ କଂଗ୍ରେସ ଅଫିସ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ମୁଁ ମୋ ବାପା ମାଙ୍କ ସ୍ୱାଭିମାନ ରକ୍ଷା କରିଛି। ସେପଟେ ଭକ୍ତ କହିଲେ, ରାଜନୀତିରେ ଶତ୍ରୁତା ଥାଏ, ତା ମାନେ ନୁହେଁ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିବା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ନେଇ ମୁହଁ ଖୋଲିଲେ ନବୀନ। କହିଲେ, ବିଜୁବାବୁ ସେବା କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ, ତେଣୁ ଏଭଳି ଏକ ଟ୍ରଷ୍ଟ ଗଠନ ପାଇଁ ନିଷ୍ପତ୍ତି ନେଇଥିଲି। ଏହା ଓଡ଼ିଶାବାସୀଙ୍କ ହିତ ପାଇଁ କାର୍ଯ୍ୟ କରିବ। ଏହି ଟ୍ରଷ୍ଟ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ କରାଗଲାନି, ପ୍ରଶ୍ନ କଲା ବିଜେପି। ନୂଆପଡ଼ା ଉପନିର୍ବାଚନରୁ ଆରମ୍ଭ କରି ରାଜ୍ୟସଭା ଭୋଟ, ସବୁଥିରେ ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟିକ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍। ମୋହନଙ୍କ ସୁଚିନ୍ତିତ ରଣନୀତି ଆଗରେ ଫେଲ୍ ମାରିଛି ବିଜେଡି ଓ କଂଗ୍ରେସର ସବୁ ପ୍ଲାନ୍। ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ପିପୁଲ୍ସ ସିଏମ୍। ଏବଂ ଏଣିକି ଅଣ୍ଡାରେ ଲେଖା ହେବ ଏକ୍ସପାୟରି ଡେଟ୍। ଆଉ ଗ୍ରାହକଙ୍କୁ ସତେଜ ଅଣ୍ଡା କହି ଖରାପ ଅଣ୍ଡା ବିକି ପାରିବେନି ଦୋକାନୀ। ଏପ୍ରିଲ 1ରୁ ନିୟମ ଲାଗୁ କଲେ ଉତ୍ତରପ୍ରଦେଶ ସରକାର। ଓଡ଼ିଶାରେ କେବେ, ଉଠିଲା ପ୍ରଶ୍ନ।